କୋରାପୁଟରେ ଅଘଟଣ। ସେମିଳିଗୁଡ଼ା ପୋଡ଼ାଗଡ଼ ଘାଟରେ ବୁଡ଼ିଲା ଦେଶୀ ଡଙ୍ଗା। 4 ଜଣଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ ଡଙ୍ଗାରେ ଥିବା ଅନ୍ୟ 4 ଜଣ। ମୁଖିଗୁଡ଼ାରୁ ତେନ୍ତୁଳିପଦର ଆସୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ପ୍ରଚଣ୍ଡ ଖରାରେ ସିଝୁଛି ରାଜ୍ୟ। ଝାରସୁଗୁଡ଼ାରେ ଆଜି ସର୍ବାଧିକ ତାତି 41.4 ଡିଗ୍ରୀ। ଭୁବନେଶ୍ୱରରେ ମଧ୍ୟ 40.4। ଆହୁରି 2 ଦିନ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ରାଜସ୍ୱ ମନ୍ତ୍ରୀ। କଡ଼ା ସୁରକ୍ଷାରେ ଆସନ୍ତାକାଲି ସମ୍ବଲପୁରରେ ହେବ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ବିଭିନ୍ନ କମିଟି ସହିତ ପ୍ରଶାସନର ଆଲୋଚନା ପରେ ନିଷ୍ପତ୍ତି। ସହରରେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ମେସେଜିଂ ଉପରେ କଟକଣା। ଜୟପୁରରେ ବି 144 ଧାରା। ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଲୋକଙ୍କ ସମ୍ପତ୍ତିକୁ ଏକ କମ୍ପାନୀକୁ ଦେବା ଚିନ୍ତାର ବିଷୟ କହିଲେ ସମ୍ବିତ ପାତ୍ର। କୋର୍ଟଙ୍କ ରାୟକୁ କଂଗ୍ରେସର ସ୍ୱାଗତ। ବିଜେଡି କହିଲା, ଲୋକଙ୍କ ପାଇଁ ଯାହା ହେବ ଭଲ କରିବ। ମେ 6 ତାରିଖରୁ ବରଗଡ଼ରେ ଆରମ୍ଭ ହେବ ରବି ଋତୁ ଧାନ କିଣା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଏଥର ମଧ୍ୟ ଟୋକନ ବ୍ୟବସ୍ଥା। ମଣ୍ଡିରେ ହେବ ଚାଷୀଙ୍କ ପାଇଁ ସବୁ ବ୍ୟବସ୍ଥା। ରାଜଧାନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ସାଂସଦ ଅପରାଜିତାଙ୍କୁ ନ ଡାକିବାରୁ ରାଜନୀତି। ସୁର କହିଲେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ପ୍ରତିଷ୍ଠା ଦିବସ କମିଟି କହିଲା, ଆମେ ଡାକିବା ପାଇଁ କହିଥିଲୁ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଜବାବ, ଦୋଷ ତ୍ରୁଟି ଖୋଜିବା ବନ୍ଦ କରନ୍ତୁ। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦର ପୁଅକୁ ଏନକାଉଣ୍ଟର। ଝାନ୍ସୀ ନିକଟରେ ପୋଲିସ ଗୁଳିରେ ଅସଦର ମୃତ୍ୟୁ। ବହୁ ଚର୍ଚ୍ଚିତ ଉମେଶ ପାଲ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲା ଅସଦ।